ପ୍ରଥମ ଥର ପାଇଁ ଡଗ୍ ସ୍କ୍ୱାଡ ମଧ୍ୟ ରହିଛନ୍ତି। ସାର୍, ଏଙ୍କର କାର୍ଯ୍ୟ କ'ଣ ରହିବ?
ନମସ୍କାର। ଆପଣ ଦେଖୁଛନ୍ତି ଯେ ଯଦି ପୁରୀରେ ବହୁତ ଗୁଡ଼ାଏ ପୁରୁଣା ବିଲ୍ଡିଂ ଅଛି, ବାଇଚାନ୍ସ କେଉଁ ଜାଗାରେ ଯଦି କୌଣସି ବିଲ୍ଡିଂ ଭାଙ୍ଗିଯାଏ, ତା ଉପରେ କିଛି ଲୋକ ଫସି ରହିଯାଆନ୍ତି, ତାହେଲେ ଏମାନେ ଆଡ଼ଭାନ୍ସ ଟ୍ରେନିଂ, ଏମାନେ ବାହାରୁ ଆସିଛନ୍ତି ଆଉ ଆମର NDRF ରେ ମଧ୍ୟ ଟ୍ରେନିଂ କରିଛନ୍ତି। ତେଣୁ ଇଣ୍ଡିଆର ହେଉଛି ଓଡ଼ିଶା ଫାୟାର ସର୍ଭିସ୍ ଗୋଟେ ଫାଷ୍ଟ ଫାୟାର ସର୍ଭିସ୍ ଯାହା ପାଖରେ ଆମର ବର୍ତ୍ତମାନ 10ଟା କେନାଇନ୍ ଅଛନ୍ତି। ଏମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ।
ବିଶେଷ କରି ପ୍ରଥମ ଥର ପାଇଁ ଡଗ୍ ସ୍କ୍ୱାଡ ମଧ୍ୟ ଅଗ୍ନିଶମ ବିଭାଗରେ ଇମ୍ପ୍ଲିମାଇଜ କରାଯାଇଛି ପ୍ରଥମ ଥର ପାଇଁ ପୁରୀରେ, ଏବଂ ଯୋଉ robotic
fire fighting monitor, ଆପଣଙ୍କର ରୋବୋଟିକ୍ ମନିଟରଟା ଯଦି ଧରନ୍ତୁ ବହୁତ ଜନଗହଳିପୂର୍ଣ୍ଣ ରାସ୍ତାରେ ଗୁଡ଼ାଏ ହୋଟେଲ୍ସ ଏବଂ ଗାଡ଼ି ଗୁଡ଼ାକ ମଧ୍ୟ ଯିବା ଆସିବା କରୁଛି, ତେଣୁ ପେଟ୍ରୋଲ ପମ୍ପ ବି ତା ଭିତରେ ରହିଛି।
fire fighting unit.
ତେଣୁ କୌଣସି ଜାଗାରେ ଯଦି କିଛି ନିଆଁ ଲାଗେ, ଯେଉଁଠି ଜନସାଧାରଣ ଯିବାର ସମ୍ଭବ ରହୁନାହିଁ, ତାହେଲେ ସେଇ ଜାଗାରେ ଆପଣଙ୍କ ରୋବୋଟିକ୍ ମନିଟରରେ ଦୂର ରହିକି ଆପଣ 300-400 ମିଟର ଦୂରରେ ମଧ୍ୟ ରହିକି ଫାୟାର ଫାଇଟିଂ କରିପାରିବେ। ଏବଂ ଆପଣ ମୁଁ ଯେମିତି କହୁଥିଲି, କେନାଇନ୍ ଗୁଡ଼ାକ ଆମର ଯେଉଁ ଆସିଛି, ଏଗୁଡ଼ାକ ରାଜସ୍ଥାନର ଅଲୱରରୁ ଆସିଛନ୍ତି ଏବଂ ସେମାନେ ଆମର
ପୁରା ମୋ କ୍ୟାମେରା ପର୍ସନ ଗୋପାଳ ଯୋଉ ଯୋଉ ଉପରେ ବିଶେଷ କରି ଫୋକସ କରୁଛନ୍ତି ସେଗୁଡ଼ିକ ପୁରାପୁରି ବୁଝେଇ ଦେଇପାରିବେ ରମେଶ ସାର୍ ଯେ କ'ଣ କ'ଣ ଏସବୁ କାର୍ଯ୍ୟ ଗୁଡ଼ିକ ଏବଂ କେଉଁ କେଉଁ ପ୍ରତିକୂଳ ପରିସ୍ଥିତିରେ ଏସବୁ କାର୍ଯ୍ୟ ଗୁଡ଼ିକ କରାଯାଇପାରିବ।
ଆପଣ ଦେଖନ୍ତୁ, ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ପୃଥିବୀରେ ମିଳୁଥିବା ସବୁଠୁ ବେଷ୍ଟ ଯେଉଁ ଆପଣଙ୍କର କୌଣସି ଜାଗା ଯଦି କଟିଂ ପାଇଁ ଆପଣ ରାସ୍ତା ଦୁର୍ଘଟଣା, ବସ୍ ହେଉ, ଟ୍ରକ୍ ହେଉ କି ଆଉ କୌଣସି ଜାଗାରେ ଯଦି ବିଲ୍ଡିଂ ବି କୋଲାପ୍ସ କରେ, ତାହେଲେ ଯେଉଁ ରଡ଼୍ ଗୁଡ଼ାକ ମୋଟା ମୋଟା ରଡ଼୍ ଥିବ, ତାକୁ କଟିଂ କରିବା ପାଇଁ ଏଇଟା ଆପଣଙ୍କର ଏଇଟା ହେଉଛି କମ୍ବି ଟୁଲ୍।
କଟିଂ।
ଏଥିରେ ହାଇଡ୍ରୋଲିକ୍ କଟିଂ ସିଷ୍ଟମ୍ ଅଛି, ସ୍ପ୍ରେଡର ଅଛି, ଆଉ ଗୋଟେ ରାମଜ୍ୟାକ୍ ସେପଟେ ଅଛି, ମାନେ ଆପଣ ସପୋର୍ଟିଂ ଦେବା ପାଇଁ। ତେଣୁ ଏଇଟା ହେଉଛି ହାଇଡ୍ରୋଲିକ୍ ସିଷ୍ଟମରେ କାମ କରେ। ଏଇଟା ବହୁତ ଫୋର୍ସ, ତେଣୁ ୟାର ବହୁତ ଅଧିକା ପାୱାର ଅଛି। ତେଣୁ ଆପଣ ଯଦି ରାସ୍ତାରେ ଯଦି ଆମର ଯେମିତି ଆମେ କହୁଥିଲୁ, କୌଣସି ଜାଗାରେ ପୁରୀକୁ ସଂଯୋଗ କରୁଥିବା କୌଣସି ରାସ୍ତାରେ କିମ୍ବା ପୁରୀରେ ମଧ୍ୟ କୌଣସି ଯଦି ସେମିତି ଅଘଟଣ ଘଟେ, ତା ପାଇଁ ବିଭାଗ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି।
ସାର୍, ଯଦି ବିଲ୍ଡିଂ କୋଲାପ୍ସ କରିଯାଏ ଏବଂ ବିଲ୍ଡିଂରେ ନିଆଁ ଲାଗିଯାଏ କିମ୍ବା ଅତ୍ୟଧିକ ମାତ୍ରାରେ ବର୍ଷା ହୁଏ, ଏଇ ତିନୋଟି ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବେ ସାମ୍ନା କରିବେ?
ଆପଣ ଅତ୍ୟଧିକ ମାତ୍ରାରେ ଯଦି ବର୍ଷା ହେବ, ତା ପାଇଁ ଆମର ଏଠି ପାଖାପାଖି 70ଟି ହେଉଛି ପମ୍ପ। ଆପଣ ଦେଖନ୍ତୁ, ହାଇ କାପାସିଟି ପମ୍ପ ସେଠି ଲଗା ହେଇଛି।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହି ପୁରା ଦେଖେଇବେ।
ଆପଣ ପ୍ରତି ଗୋଟେ ମିନିଟ୍ରେ 4200 ଲିଟର ପାଣି ନିଷ୍କାସନ କରିପାରିବ ଗୋଟେ ପମ୍ପ ଗୋଟେ ମିନିଟ୍ରେ।
ହଁ।
ତାମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ଟ୍ରାକ୍ଟରରେ କେତେ ଯେଉଁ ଲୋଡ୍ ରହୁଛି, ଗୋଟେ ଗୋଟେ 1000 ଲିଟର ପାଖାପାଖି। ତେଣୁ ଚାରିଟା ଟ୍ରାକ୍ଟରର ଲୋଡ୍ର ଯେଉଁ ପାଣି ଯେତିକି ହେବ, ସେତିକି ଗୋଟେ ମିନିଟ୍ରେ ଏଇ ନିଷ୍କାସନ କରିପାରିବ। ତେଣୁ ଆମର ଷ୍ଟ୍ରାଟେଜିକ୍ ପଏଣ୍ଟରେ ଯେଉଁ ଜିଲ୍ଲା ପ୍ରଶାସନ ସହିତ ପୁରୀ ମ୍ୟୁନିସିପାଲିଟି ସହିତ କଥା ହେଲା ପରେ ଯେଉଁ ଜାଗା ଗୁଡ଼ାକରେ ଦରକାର ପଡ଼ିବ, ତା ପାଇଁ ଆମର high capacity pump, portable pump, ଏଇ ପମ୍ପ ଗୁଡ଼ାକ ଅଛି ଏବଂ ଜଳ ନିଷ୍କାସନ କରିକି ଜନସାଧାରଣଙ୍କୁ ଯେମିତି ଅସୁବିଧା ନ ହୁଏ, ତା ପାଇଁ ବିଭାଗ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇକି ରହିଛି।
ଏବଂ ଇଏ ତ ଗଲା ଜଳ ନିଷ୍କାସନ ପ୍ରକ୍ରିୟା, ଏବଂ ଏଇ ଯୋଉ ଭିଜୁଆଲ ଗୁଡ଼ିକ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ,
ଆପଣ ଦେଖୁଥିବେ, ଏଇଟା ଆପଣଙ୍କର ଏଇଟା ହେଉଛି ସ୍ପେଶାଲ ରେସ୍କ୍ୟୁ ୟୁନିଟ୍, ଯେଉଁଥିରେ ଆମର ଧରନ୍ତୁ ଆପଣ ଦେଖିଥିବେ ଗତ ବର୍ଷ ମଧ୍ୟ 500ରୁ ଉର୍ଦ୍ଧ୍ୱ ଯେଉଁ ଆସିଥିଲେ ଡିଭୋଟି ଭକ୍ତ, ଯେଉଁମାନେ କି ସଫୋକେସନ୍ ହେଇକି ପଡ଼ିଯାଇଥିଲେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ ବଡ଼ଦାଣ୍ଡରେ ରଥର ଯେତେବେଳେ ଠାକୁରଙ୍କର ପହଣ୍ଡି ଏବଂ ପରେ ଯେତେବେଳେ ଭିଡ଼ ହୁଏ, ସେହି ସମୟରେ ବିଭାଗ ତରଫରୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଏଥର ସେଟାକୁ 20ଟା ଟିମ୍ ଗଠନ କରାହେଇଛି ଆମର ଡିଜି ସାର୍ ଏବଂ ଆଇଜି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଓଡ଼ିଶାର ଯେଉଁଟା ହେଉଛି କର୍ପୋରେଟ୍ ସବୁଠୁ ବେଷ୍ଟ କର୍ପୋରେଟ୍ ହସ୍ପିଟାଲ ଅଛି, ସେଇ କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ଏମାନଙ୍କୁ ସବୁ ତାଲିମ ଦିଆହେଇଛି। ଏ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଫାୟାର ଫାଇଟର ଅଛନ୍ତି, ଅଗ୍ନିଯୋଦ୍ଧା ଅଛନ୍ତି, ସେମାନେ ଏଥିରେ ବହୁତ ସୁନ୍ଦର ଭାବରେ ତାଲିମ ନେଇଛନ୍ତି ଏବଂ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ସେମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଆପଣ ଦେଖୁଥିବେ ତାଙ୍କ ପାଇଁ।
ମାନେ କୌଣସି ଯଦି ବ୍ୟକ୍ତି ବିଶେଷ କିମ୍ବା ଭକ୍ତ ଅଣନିଶ୍ୱାସୀ ହୋଇପଡ଼େ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରାଯିବ ଏବଂ ତା ସହିତ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ସେ ଯଦି ପଡ଼ିଯାଆନ୍ତି, ତାହେଲେ ଧରନ୍ତୁ ତାଙ୍କର ସ୍ପାଇନାଲ କର୍ଡ଼ ବି କେମିତି ଡ୍ୟାମେଜ୍ ହେବ ନାହିଁ ପଡ଼ିଗଲା ପରେ, ତା ପାଇଁ ସ୍ପାଇନ୍ ଷ୍ଟ୍ରେଚର ଏଟା ମୁଣ୍ଡ ପାଖରେ ସେଟା ଥୋଇକି ରଖିଦିଆହେବ। ତେଣୁ ଏଇଟା ହେଉଛି ଆପଣଙ୍କର ସ୍ପେଶାଲ ରେସ୍କ୍ୟୁ ୟୁନିଟ୍, ପାଖରେ ସ୍ୱତନ୍ତ୍ର ଭାବରେ ଏଟାକୁ ମୁତୟନ କରାହେଇଛି ଏବଂ ବହୁତ ସୁନ୍ଦର ଭାବରେ ଏମାନେ କାମ
ଏବଂ ଗୋଟିଏ ମେସିନକୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଏଇ ଯୋଉ ହାଇଡ୍ରୋଲିକ ମେସିନ ଏଇଟା କ'ଣ ବିଶେଷ?
ଆପଣଙ୍କର ହାଇଡ୍ରୋଲିକ୍ ପ୍ଲାଟଫର୍ମଟା ରଖାହେଇଛି। ଯେମିତି ଆପଣ କହୁଥିଲେ କି ଯଦି ହାଇରାଇଜ୍ ବିଲ୍ଡିଂରେ କୌଣସି ଜାଗାରେ ଯଦି ନିଆଁ ଲାଗେ, ତାହେଲେ ଆପଣଙ୍କ କେମିତି କ'ଣ ତାକୁ ନିଆଁ ଲିଭା କାର୍ଯ୍ୟ କରିବେ କିମ୍ବା ଲୋକଙ୍କୁ ଉଦ୍ଧାର କରିବେ। ଏଇଟା ହାଇଡ୍ରୋଲିକ୍ ପ୍ଲାଟଫର୍ମଟା ଆପଣଙ୍କର, ଏଥିରେ ଆପଣଙ୍କର ଯେଉଁ 5 ମହଲା 10 ମହଲା ଯେଉଁ ବିଲ୍ଡିଂ ଗୁଡ଼ାକରେ ଯଦି ନିଆଁ ଲାଗେ କିମ୍ବା ଲୋକ ଫସିକି ରହିଯାଆନ୍ତି କୌଣସି ଜାଗାରେ, ତାହେଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତା ଦେହରେ ଆନୁଷଙ୍ଗିକ ଯନ୍ତ୍ରପାତି ରହିଛି ଏବଂ ସୁନ୍ଦର ଭାବରେ ତାକୁ ଫାୟାର ଫାଇଟିଂ ସହିତ ନିଆଁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟ ମଧ୍ୟ ସମାପନ କରାଯାଇପାରିବ।
ନିଶ୍ଚିତ ନିଆଁ ଲିଭେଇବା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବେ ଯଦି ଅତ୍ୟଧିକ ମାତ୍ରାରେ ଜଳ ହୁଏ ତାହେଲେ କେମିତି ତାକୁ ନିଷ୍କାସିତ କରାଯିବ, ବଡ଼ଦାଣ୍ଡ ହଉ ଏବଂ ଯେଉଁ ଯେଉଁ ସ୍ଥାନ ହଉ। ତେଣୁ ଆଇଜି ଉମାଶଙ୍କର ଦାସ ଅଛନ୍ତି, ତାଙ୍କଠାରୁ ପୁରା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବିଭାଗର ଯୋଦ୍ଧା ଅଟନ୍ତି।
ସାର୍, ପୁରା ବ୍ୟବସ୍ଥା ଚଳିତ ବର୍ଷ ଆମେ ଦେଖୁଛୁ ଅଗ୍ନିଶମ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରୋବୋଟିକ୍ ମାନେ ଫାୟାର ଫାଇଟିଂ ହଉ କିମ୍ବା ଡଗ୍ ସ୍କ୍ୱାଡ୍ ହଉ, ଏସବୁ ଇଏ ଏ ଦୃଶ୍ୟଟାକୁ ଦେଖାଇବାକୁ ଚାହିଁବୁ କିଭଳି ଭାବେ ପ୍ରଶିକ୍ଷଣ ଦିଆଯାଉଛି ଏବଂ ବିଶେଷ କରି ସେମାନେ କିଭଳି ଭାବେ କାର୍ଯ୍ୟରେ ଲାଗିବେ।
ସେମାନଙ୍କର ପ୍ରଶିକ୍ଷଣ କିପରି ପାଇଛନ୍ତି ଦେଖନ୍ତୁ ଆପଣମାନେ। ଅତି ଉନ୍ନତମାନର ପ୍ରଶିକ୍ଷିତ। ସେମାନଙ୍କ ସହିତ ଜଣେ ଜଣେ ଡଗ୍ ହ୍ୟାଣ୍ଡଲର ଅଛନ୍ତି।
ସାର୍,
ସେମାନଙ୍କର ନିର୍ଦ୍ଦେଶରେ ପ୍ରତିକୂଳ ପରିସ୍ଥିତିରେ କିପରି କାର୍ଯ୍ୟ କରିବେ ତାହା ପ୍ରଦର୍ଶନ କରାଯାଉଛି।
ନିଶ୍ଚିତ ଏ ଦୃଶ୍ୟକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବୁ ଆମେ। ଚାରି ଏବଂ ଡଗ୍ ସ୍କ୍ୱାଡ୍ କିଭଳି ଭାବେ ପ୍ରସ୍ତୁତ ହୋଇ ରହିବ ତାରି ଉପରେ ବିଶେଷ କରି ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ପକ୍ଷରେ ରୋବୋଟିକ୍ ଫାୟାର ଫାଇଟିଂ ୟୁନିଟ୍ କୁହନ୍ତୁ କିମ୍ବା ହାଇଡ୍ରୋଲିକ୍ ଫାୟାର ଫାଇଟିଂ ୟୁନିଟ୍ କୁହନ୍ତୁ କିମ୍ବା ଜଳ ନିଷ୍କାସନର ବ୍ୟବସ୍ଥା କୁହନ୍ତୁ, ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବେ ଅଗ୍ନିଶମ ବିଭାଗ ସାମ୍ନା କରାଯାଇପାରିବ ତାରି ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ।
ଆପଣମାନେ ସେମାନଙ୍କୁ ମାର୍ଚ୍ଚ କରି ଅତିଥିଙ୍କ ସମ୍ମୁଖକୁ ଆଣନ୍ତୁ।